ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଗାଣିତିକ ପ୍ରକ୍ରିୟାର ପ୍ରୟୋଗର ଦ୍ୱିତୀୟ ଦିନ। ପ୍ରଥମ ଦିନ ତୁମକୁ ଯୋଗ କହିଥିଲି, ଆଜି ତୁମମାନଙ୍କ ପାଇଁ ଆଣିଛି ବିୟୋଗ। ଟପିକ୍ ଯିବା ପୂର୍ବରୁ ସେଇ ଚିର ଚରିତ ଯେଉଁ ମୁଁ ଗୋଟେ ଖେଳ କରେ, ସେଇ ଖେଳ ଆଜି ମଧ୍ୟ ତୁମ ପାଇଁ ନେଇ ଆସିଛି। ଦେଖ, 6 into 6 36, 6 6 66 into 66। ତମେ ଜାଣିଛ କେତେ ହବ? 3456। 666ରେ ଯଦି 666 ଗୁଣନ କରୁ, ତାହେଲେ ଆମେ ପାଇବା 344556। 6666କୁ ଯଦି 6666 ଗଣିବା, ତେବେ 3445556। ତମେ ସିକ୍ୱେନ୍ସଟା ଜାଣିପାରିଲ କି? 6 into 6 36। ତାପରେ ଦେଖ, ଯେଉଁ ସିକ୍ୱେନ୍ସଟା ଅଛି ସେଇଟା ଶିଖିନିଅ। ଯେତେ ବଡ଼ ସଂଖ୍ୟା ଆମେ ଗୁଣନ କରିବା, ମଜାଳିଆ ସବୁ ସଂଖ୍ୟା ଯାକ ପାଇବା। ଗୁଣନ କରିବା ଆବଶ୍ୟକ ନାହିଁ, ଖାଲି ସିକ୍ୱେନ୍ସଟା ମନେ ରଖ ଆଉ ଏଇଭଳି ପ୍ରାକ୍ଟିସ୍ କର। ତାହେଲେ ଆଜି ଆସିବା ସେଇ ବିୟୋଗ। ବିୟୋଗ ପୂର୍ବରୁ ତମେମାନେ ଜାଣିଛ କି ଗଣନ ସଂଖ୍ୟାର ଗୋଟେ ଫ୍ରେଣ୍ଡ ଅଛି, ମିତ୍ର ଅଛି, ଯେଉଁ ଅଙ୍କ ଗୁଡ଼ିକ ଆମେ ବ୍ୟବହାର କରୁଛୁ କି ନାହିଁ? 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଯଦି ଏ ଅଙ୍କକୁ ସଂଖ୍ୟା ପରିଣତ କରି ଦିଆଯାଏ ଏବଂ ଏହାକୁ ନେଇକି ଗୋଟେ କଥା ଅଛି, ପରମ ମିତ୍ର। 1ର ପରମ ମିତ୍ର ଜାଣିଛ କିଏ? 9। ପରମ ମିତ୍ର କାହାକୁ କୁହାଯାଏ, ଏଇଟା ମଧ୍ୟ ଜାଣିଥିବ। ଦୁଇଟି ସଂଖ୍ୟାର ମିଶ୍ରଣ ଫଳ ଯଦି 10 ହୁଏ, ଗୋଟିଏ ଅନ୍ୟଟିର ଫ୍ରେଣ୍ଡସ୍ ବା ପରମ ମିତ୍ର ବୋଲି ଆମେ କହୁ। ତମେ ସେସବୁ ଜାଣିଛ। ଯେହେତୁ ଏଇଟା କାହିଁକି କହିଲି, ବିୟୋଗ କରିବା ପାଇଁ ଏ ପରମ ମିତ୍ର ସୂତ୍ରଟା ତମେ ଯଦି ଜାଣିବ, ପ୍ରୟୋଗ କରିବ, ବିୟୋଗଟା ଇଜି ହେବ। ତମକୁ ଗୋଟେ ପ୍ରକାର ନାହିଁ, ଦୁଇ ତିନି ପ୍ରକାର ବିୟୋଗକୁ ମୁଁ କହିବି। ତମେ କୋଉଟା ପ୍ରୟୋଗ କରୁଛ ମୁଁ ଜାଣିନାହିଁ, କିନ୍ତୁ ମୁଁ ବ୍ୟକ୍ତିଗତ ଯେଉଁଟା ପ୍ରୟୋଗ କରେ ସେଇଟା ମଧ୍ୟ ତୁମମାନଙ୍କ ପାଖରେ ଦେବି। ତାହେଲେ ଆସିବା ଏଇ ଯେଉଁ ବିୟୋଗ, ବିୟୋଗର ଧର୍ମ, ପ୍ରପର୍ଟିସ୍ ତମେ ଜାଣିଛ। ଯୋଗର ଯେମିତି ଥିଲା, ବିୟୋଗର ମଧ୍ୟ ସେହିଭଳି ସବୁ ଯାକ ଅଛି। ପ୍ରଥମ ଥିଲା ଯୋଗର କ'ଣ ଥିଲା? ସମୃଦ୍ଧି ନିୟମ। ଓକେ, ତାହେଲେ ସମୃଦ୍ଧି ନିୟମ ବିୟୋଗର ମଧ୍ୟ ଅଛି। ସେଇ ସେଟ୍ ଧାରାରେ କରିବା। A B belongs to N ହେଲେ A minus B belongs to N ହେବ କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଏ ର ମାନ ବି ଠାରୁ ବଡ଼ ଥିବ ଏବଂ ବି ର ମାନ ବଡ଼ ହେଇଗଲେ, ଏ ର ମାନ ଛୋଟ ହେଇଗଲେ, ସେତେବେଳେ ଆଉ ଗଣନ ସଂଖ୍ୟାରେ ରହିବ ନାହିଁ। ତାହେଲେ ଇଏ ସମୃଦ୍ଧି ନିୟମ ପାଳନ କରେ ନାହିଁ। ସମୃଦ୍ଧି ନିୟମ ପାଳନ କରେ ନାହିଁ। ପ୍ରଥମ ନିୟମ ପାଳନ କରେ ନାହିଁ। ଦ୍ୱିତୀୟ ନିୟମରେ କ'ଣ କୁହାଯାଇଥିଲା? A minus B is equal to B minus A ହେବ କି? ହେବ ନାହିଁ। A minus B not is equal to B minus A, ଏ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଥାର୍ଡ ଲ ଥିଲା ସହଯୋଗୀ ନିୟମ। A minus ବି କରିକି ତାପରେ ମାଇନସ୍ ସି କରିବା ଯାହା, A minus of B minus C ମଧ୍ୟ not is, ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। କିନ୍ତୁ 4 ନମ୍ବର ଅଭେଦ ନିୟମ, A minus 0 is equal to A ହୁଏ। ଅଭେଦ ନିୟମ ଏଥିରେ ପ୍ରତିପାଦିତ ହୁଏ। ଓକେ, ତାହେଲେ ମୁଁ ଆଉ ଲେଖି ନାହିଁ। ତମେ ଯେହେତୁ ଯୋଗରେ ପଢ଼ିଛ, ସମୃଦ୍ଧି ନିୟମ କ'ଣ, କ୍ରମ ବିନିମୟ ନିୟମ କ'ଣ, ସହଯୋଗୀ ନିୟମ କ'ଣ, ଅଭେଦ ନିୟମ କ'ଣ, ତାହେଲେ ଇଏ ନିୟମ ଛାଡ଼ି ଏବେ ବିୟୋଗକୁ ଯିବା। ଯଦି ତମେ ବିୟୋଗ କାହିଁ କାହାକୁ କହିବା? କୌଣସି ସଂଖ୍ୟାରୁ କିଛି ସଂଖ୍ୟା ନେଇଯିବା। ମୁଁ କେତେଥର ପିଲାମାନଙ୍କୁ ପଚାରିଛି, ଗୋଟିଏ ଝରଣାର ସେପଟେ ପାଞ୍ଚଟି ବେଙ୍ଗ ବସିଛି, ସେ ମଧ୍ୟରୁ ଦୁଇଟା ବେଙ୍ଗ ଭାବୁଛି ସେ ପାରିକି ଯିବି। ତାହେଲେ ସେପଟେ କେତୋଟି ବେଙ୍ଗ ଅଛି? ଅଧିକାଂଶ ସାନ ସାନ ପିଲା ଯେଉଁମାନେ 1 2ରେ ପଢ଼ନ୍ତି, ସାଙ୍ଗେ ସାଙ୍ଗେ ବିୟୋଗ କରି କହିଦିଅନ୍ତି କେତେ? ଦୁଇଟା ଯଦି ଭାବୁଛି କହିବି, ତାହେଲେ ତିନିଟା ରହିଛି। ତାହେଲେ ଏଇ ଯେଉଁ ଜିନିଷଟା ନ ବୁଝି ଉତ୍ତର ଦେବା ଆମେ ଭୁଲ କରୁଛୁ। ସେ ବେଙ୍ଗ ତିନ ପାଞ୍ଚଟିରୁ ଦୁଇଟି ଭାବୁଛି ସେପଟକୁ ଯିବ, ସେ ଯାଇନାହିଁ ପରା, ତଥାପି କହିଦେଉଛି ନା, ଆଉ ତିନିଟା ବେଙ୍ଗ ରହୁଛି। ଗୋଟିଏ ହାଣ୍ଡିରେ କେତେଟି? ପାଞ୍ଚଟି ମାଛ ଅଛି, ତା ମଧ୍ୟରୁ ଦୁଇଟି ମାଛ ମରିଯାଇଛି। ହାଣ୍ଡି ଭିତରେ କେତେଟି ମାଛ ଅଛି? ପିଲାମାନେ ସାଙ୍ଗେ ସାଙ୍ଗେ ବିୟୋଗ କରି କହିଦେଉଛି। ତମେ ବିୟୋଗ ଜାଣିଛ ବହୁତ, ଯୋଗ ଠାରୁ ବିୟୋଗ ଆଗେ ଶିଖିଦିଅ ତମେ, କାହିଁକିନା ସାନ ବେଳରୁ ଯେଉଁ ଖେଳ ଆରମ୍ଭ ହୁଏ ଭାଇ ଭଉଣୀ ସହିତ, ପାଞ୍ଚଟା ଆଣିଲେ ଦୁଇଟା ଖାଇଦେଲା, ଆଉ କେତେଟା ରହିବ ସେ ଜାଣିକି ସେ ଭାଗ ନେଇଯାଉଛି। ସେ ଯାହା ହଉ, ଏବେ ଦେଖିବା ବିୟୋଗ ଆମେ କରୁଛୁ। ଧର 15ର 12 ବିୟୋଗ କରିବା, କେମିତି କରୁଛ? 5ର 2 ପଳାଇଲେ 3, 1କୁ 1 ପଳାଇଲେ 0। ତାହେଲେ 15ରୁ 12 ରହି ଗଲେ, 15ରୁ 15 ସଂଖ୍ୟାଟିରୁ 12ଟା ନେଇଗଲେ କେତେ ରହୁଛି? 3। ତାହେଲେ ଏ ବିୟୋଗ କେତେଟା ମୁଁ କରୁଛି ଦେଖ। 4 5 6ରୁ 136 ବିୟୋଗ କରିବା। 6ରୁ 6 ଗଲେ 0, 5ରୁ 3 ଗଲେ 2, 4ରୁ 1 ଗଲେ 3। ଏମିତି ଆମେ କରୁଛୁ। କିନ୍ତୁ ଯେତେବେଳେ ସେଇ 4 5 6ରୁ ଯଦି ଆମେ 3 2 7 ବିୟୋଗ କରୁଛେ, ସେତେବେଳେ ସବୁ ଛାତ୍ରଛାତ୍ରୀମାନେ କେମିତି କରନ୍ତି ନା, 50 10ରୁ 1 10 ନେଇକି ଏଠି 16 କରିଦିଅନ୍ତି। 16ରୁ 7 ଗଲେ କେତେ? 9 ରହେ। ଏଇଠି ଆଉ ଥରେ ମାଇନସ୍ କରିଦିଏ, ଯେଉଁ 1 10 ନେଇଯାଇଛି, ତାହେଲେ 4 10 ଅଛି। 4 10ରୁ 2 ଗଲେ 2 10 ରହୁଛି। ତାହେଲେ ଏଠି କିଛି ନେଲେ ନାହିଁ, ତାହେଲେ 4ରୁ 1 ଗଲେ, 3 ଗଲେ 1 ରହିଲା। ଏପରି ଆମେ ସମସ୍ତେ କରୁଛୁ, କିନ୍ତୁ ମୁଁ କିନ୍ତୁ କରେ ଏମିତି। ସେଇ 4 5 7ରୁ ଯଦି 2 8 6 ବିୟୋଗ କରୁଛେ, ତାହେଲେ ମୁଁ ଏମିତି କରେ। ଏଇଟା 7ରୁ 6 ଗଲେ 1 ରହିଲା, 15ରୁ 8 ଗଲେ 7 ରହିଲା। ଏଇଠୁ 15 1 ପ୍ଲସ୍ କରିଛି ମାନେ ସେଇଟାକୁ ଏଠି ମୁଁ କରିଦିଏ, 3 ହେଲା। 3ରୁ 4ରୁ 3 ଗଲେ 1 ହୁଏ। ଏଇଟା ମଧ୍ୟ କେମିତି କରାଯାଏ? 2 3 7 1 2 9 ଧର ଅଛି, ୟାକୁ କେମିତି ବିୟୋଗ କରିବା? ଏଇଟା ତ ଆମେ 10 ଆଧାର ଯିବା ନାହିଁ, 7 ଅଛି କି 9 ଅଛି, ଓଲଟା କର, ବଡ଼ରୁ ଛୋଟ ସବୁବେଳେ ବିୟୋଗ କରିବା। 9ରୁ 7 ଗଲେ 2 ରହେ। 2ର ପରମ ମାନ କେତେ? 8 ହେଲା। ପରମ ମାନ ନିଆଯାଇଛି, ଏଇଠି 1 ପ୍ଲସ୍ କରିଦେବ। 2ରେ 1 ମିଶିଲେ କେତେ? 3। 3 3ର 3ରୁ 3 ଗଲେ 0 ହେଲା, 2ର 1 ଗଲେ 1। ଏଇ ଧାରାଟା ତମେ ବୁଝିପାରିଲ ନ ନାହିଁ ବୋଧେ। ଆଉ ଗୋଟେ ଉଦାହରଣ ତମକୁ ଦେଖେଇ ଦଉଛି। 5 4 3 ରୁ 543ରୁ 229 ବିୟୋଗ କରିବା। କେମିତି କରିବା? ମୁଁ ଯାହା କହିଲି, ଛୋଟ ଥିଲାବେଳେ ଆମେ ଯେଉଁ ଧାର ନେଉଥିଲୁ, 4 10ରେ 1 10 ନେଇଥିଲୁ, ସେଇଟା ନ ନେଇକି କେମିତି କରାଯାଇପାରିବ ନା, 3 9ରୁ କେତେ ସାନ, କେତେ ବଡ଼? 3 9ରୁ କେତେ ସାନ ଯଦି ଦେଖିବା, ତାହେଲେ କେତେ ସାନ ନା 6। 6ର ପରମ ମାନ କେତେ? ପରମ ମାନ ବା ପରମ ମିତ୍ର, ତମକୁ ଯାହା ଭଲ ଲାଗେ ସେଇଟା କହିପାର। 3ରୁ 9ରୁ 3 ଗଲେ 6, 6ରୁ ପରମ ମାନ ହେଲା 4। ମିତ୍ର ନେଇଛ ମାନେ ଏଇ ଯେ ତଳ ସଂଖ୍ୟା, ଯେଉଁ ସଂଖ୍ୟା ବିୟୋଗ ସଂଖ୍ୟାରୁ ବିୟୋଗ କରାଯାଉଛି, ତାକୁ 1 ପ୍ଲସ୍ କରିଦେବ, କେତେ? 2 ହେଲା। ଏବେ ଆଉ ଅସୁବିଧା ନାହିଁ, ଠିକ୍ ପ୍ରୋସେସ୍ ଉପରୁ ତଳେ ବିୟୋଗ କରିବ। 4ରୁ 3 ଗଲେ 1, ଆଉ ଧାର କିଛି ନାହିଁ, କୌଣସି ଅସୁବିଧା ନାହିଁ। 5ରୁ 2 ଗଲେ କେତେ? 3 ହେଲା। ଆଉ ଗୋଟେ ନେଇଯିବା, 7 8 4। 784ରୁ 595 ବିୟୋଗ କରିବା। ଆସ, ମୋ ସହିତ ପ୍ରାକ୍ଟିସ୍ କର। କେତେ ହେବ? 5ରୁ 1 ଗଲେ, ଏଇ 5ରୁ 4 ଗଲେ 1, ରାଇଟ୍? 1 ତ। ଏବେ 1ର ପରମ ମାନ ବା ପରମ ମିତ୍ର କେତେ? 9। Write down 9। Okay, ଏଇଠି କେତେ ଆସିବ? 10। 10ର ପରମ ମିତ୍ର କେତେ? ହଁ, 10ରୁ 8 ଗଲେ କେତେ ରହିବ? 2। 2ର ପରମ ମିତ୍ର କେତେ? 8। ଏଠି 1 ପ୍ଲସ୍ ହେବ ତ। 9 1 10, 10ରୁ 8 ଗଲେ 2 ରହୁଛି। 2ର ପରମ ମାନ ହେଉଛି 8। ଏଇଠି ଆସ ଆଉଥରେ, 1 ପ୍ଲସ୍ ହେବ, 6। ଏଇଟା ତ ବିୟୋଗ କରି ହେବ ନା। 7ରୁ 6 ଗଲେ 1। ବିୟୋଗଟା ଠିକ୍ ଅଛି ତ? ହଁ, ଠିକ୍ ଥିବ। ତାହେଲେ ଏଇ ଯେଉଁ ଶେଷ ଧାରାଟା କହିଲି, ଏଇଟା ଯାହା ଆମ ଛାତ୍ରଛାତ୍ରୀ ଆମେ ଯେଉଁଟା କରୁଛୁ, ସେଇଟା ହେଉଛି ପ୍ରଥମଟା ବା ଏଇଟା। କିନ୍ତୁ ମୁଁ ଯେଉଁଟା କରେ, ସେଇଟା ହେଉଛି ଏମିତି କରେ। ଏଇ ଯେଉଁ ପ୍ରୋସେସଟା ମୁଁ କରେ, କାହିଁକିନା ମୁଁ ଯେତେବେଳେ ଶିକ୍ଷା ଆରମ୍ଭ କଲି, ମୋର ସାର୍ ସିଏ ମୋତେ ଏଇ ପ୍ରୋସେସ୍ ଶିଖେଇଲେ। ମୁଁ ସେଠି ଧାର ନେବା ଇଏ କରିବା ଶିଖିନଥିଲି। ମୋତେ କହିଲେ, ନା ସଚିନ, ତୋତେ ଗୋଟେ ବିୟୋଗ ଦିଆହେଉଛି, ଧର 89, 81ରୁ 27 ବିୟୋଗ କରେ। ମୋତେ ଶିଖେଇଲେ, ଯଦି ଏଇଠି ଯଦି ଛୋଟ ଅଛି, ତାକୁ ସେଇ ସଂଖ୍ୟାର ଲେଫ୍ଟକୁ 1 ଧରିଦେବ। କେତେ ହେଲା? 11। 11ରୁ 7 ଗଲେ 4 ଲେଖିବୁ। ସେଇ 1 ଏଇଠି ନେଇଥିଲୁ, ସେଇଟା ଏଇଠି ମଧ୍ୟ ପ୍ଲସ୍ କରିଦେ, ତା ପର ସଂଖ୍ୟାରେ 3 ହେବ। 8ରୁ 3 ଗଲେ କେତେ ରହିବ? 5। ଏଇ ପ୍ରୋସେସରେ ମୋ ପ୍ରାକ୍ଟିସ୍ ହେଇଯାଇଛି, ମୁଁ ସେମିତି ବିୟୋଗ କରେ। କିନ୍ତୁ ଆଜିକାଲି ଯେହେତୁ ମୁଁ ଶିକ୍ଷକ, ପିଲାଙ୍କୁ ପଢ଼ାଏ, ଯେଉଁ ଧାରାରେ କୁହାଯାଇଛି ସେଇଟାକୁ ମୁଁ ଶିଖାଏ। ଯେଉଁଟା ପ୍ରୋସେସ୍ କୋଉଠି ଏଇ ଜାଗାରେ ଯେଉଁ କହିଥିଲି, 8 5 ଯାଉନାହିଁ, ମାନେ ଏଇଠୁ 1 10 ନେଇଯିବା। କେତେ? 15 ହେଲା। 15 8 ଗଲେ 7। ଏଇଠି ଆଉ ରହିଗଲା କେତେ? 3। 3ରୁ 2 ଗଲେ 1। ତିନି ଚାରିଟା ପ୍ରୋସେସ୍ ଅଛି, ତମେ ଯୋଉଟା ଭଲ ଲାଗେ ସେଇଟା ତମେ କରିବ। ୟା ଛଡ଼ା ଯୋଉ ପୂର୍ବ ଗୋଟେ ଦିନ ମୁଁ କହିଥିଲି, ଯୋଉ ତ୍ରିମୁଖୀ ନିୟମ, ଦୁଇଟି ସଂଖ୍ୟାର ତୁଳନା କଲେ ତିନି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ଥିଲା a minus b is equal to plus ସଂଖ୍ୟା, a minus b is equal to minus ସଂଖ୍ୟା, a minus b is equal to 0। ଏଇ ଯେଉଁ ପରିସ୍ଥିତି ଥିଲା, ଏହାକୁ ଗୋଟେ କୁହାଯାଏ ତ୍ରିମୁଖୀ ନିୟମ। ତମେ ଏହାକୁ ମଧ୍ୟ ଜାଣିପାରିବ। ଏଇ ପ୍ରୋସେସରେ ବିଭିନ୍ନ ସଂଖ୍ୟାର, ଖାଲି ଗଣନ ସଂଖ୍ୟାର ତୁଳନା ମଧ୍ୟ ନୁହେଁ, ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସବୁ ସଂଖ୍ୟା କ୍ଷେତ୍ରରେ ଏଇ ଦୁଇଟି ସଂଖ୍ୟାର ତୁଳନା ମଧ୍ୟ ତମେ କରିପାରିବ। ଯଦି ପ୍ରଥମଟା ବଡ଼, ଦ୍ୱିତୀୟଟା ସାନ ହୁଏ, ତାହେଲେ ବିୟୋଗ ଫଳ ସବୁବେଳେ ଧନାତ୍ମକ ସଂଖ୍ୟା ଆସିବ। ଯଦି ପ୍ରଥମଠାରୁ ଦ୍ୱିତୀୟଟା ବଡ଼ ହୁଏ, ବିୟୋଗ ଫଳ ସବୁବେଳେ ଋଣାତ୍ମକ ସଂଖ୍ୟା ଆସିବ। ଯଦି ଦୁଇଟି ସଂଖ୍ୟା ସମାନ ହୁଏ, ତାହେଲେ କହିବା ଦରକାର ନାହିଁ। ସମାନ ମାନେ କିଛି ରହିଲା ନାହିଁ, 0। ମୁଁ ପାଞ୍ଚଟା ଆମ୍ବ ଆଣିଲି, ତମେ ତ ପାଞ୍ଚଟା ନେଇଗଲ, ତାହେଲେ ମୋ ପାଖରେ ରହିଲା କେତେ? 0। ତାହେଲେ ଏଇଟା ହେଉଛି ବିୟୋଗର ବେସିକ୍। ଇଏ ଯଦି ଗୋଟେ ପିଲା ବୁଝିପାରିଲା, ତାହେଲେ ତାର ବିୟୋଗରେ କୌଣସି ଅସୁବିଧା ହେବ ନାହିଁ। ତମକୁ ପ୍ରୋସେସ୍ ମଧ୍ୟ ତିନିଟା ମୁଁ କହିଲି। ଆଉ ଯେଉଁ ସାନବେଳୁ ଆମେ ଶିଖୁ, ଯେଉଁଟା ପରମ ମିତ୍ର ସଂଖ୍ୟା, ଏଇ ପ୍ରାକ୍ଟିସଟା ତମେ କରିବ। 10 କୋଉ କୋଉ ସଂଖ୍ୟା ମିଶିଲେ ହୁଏ? 0ରେ 10 ମିଶିଲେ 10, 9ରେ 1 ମିଶିଲେ 10। ଏଇ ପ୍ରୋସେସଟା ମଧ୍ୟ ପିଲାମାନଙ୍କୁ, ତମମାନଙ୍କୁ ବହୁତ କାମରେ ଆସିବ। 1 plus 9 is equal to 10। ଏଇଟା 8 ହେଇଯିବ, ଏଠି 2, 8 plus 2 10। 7 plus 3 is equal to 10। ଏଠି କମିଯିବ, ଏଠି ବଢ଼ିବ। 7 plus 4 is equal to, 6 plus 4 is equal to 10। 5 plus 5 is equal to 10। ଏଇ ଯେଉଁ ଦୁଇଟି ସଂଖ୍ୟାର ମିଶାଣ ଫଳ ଯଦି 10 ହୁଏ, ଗୋଟିଏ ଅନ୍ୟଟିର ପରମ ମିତ୍ର ବା ପରମ ବନ୍ଧୁ ବୋଲି ଆମେ ଆଖ୍ୟା ଦେଇପାରିବା। ଯେହେତୁ ମୋ ହ୍ୱାଇଟ୍ ବୋର୍ଡ଼ଟା ପ୍ଲାଇ କାଠରେ ତିଆରି ହେଇଛି, ମୁଁ ଲିଭେଇ ପାରିବି ନାହିଁ, ସେଥିପାଇଁ ଆଉ ବ୍ଲାକ୍ ବୋର୍ଡ଼ ଏକ୍ସରସାଇଜ ମଧ୍ୟ କରିବାକୁ ଯାଉନାହିଁ। ଭିଡ଼ିଓଟି ବଡ଼ ହେଇଯିବ, ସେଥିପାଇଁ ତମମାନଙ୍କୁ ଆଜି ଏଇ ପାଠରେ ମୋତେ ସାହାଯ୍ୟ କରିବାରୁ ତମମାନଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।